ବିନା ଗୃହ ନିର୍ମାଣରେ ଟଙ୍କା ଉଠାଣ ଅଭିଯୋଗ। ବରଗଡ଼ ଜିଲ୍ଲାର ଝାରବନ୍ଧ ବ୍ଲକରେ ଆସନ୍ତା ଅଗଷ୍ଟ ମାସ 23 ତାରିଖ ଦିନ ଖଟିଖିଆ ସଂଘର ଏକ ଆନ୍ଦୋଳନର ଆହ୍ୱାନ ଦେଇଥିବା ବେଳେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଟଙ୍କା ପାଇଥିବା କେତେକ ହିତାଧିକାରୀଙ୍କ ଗୃହ ନିର୍ମାଣ ନା କରି ସଂପୃକ୍ତ ଠିକାଦାର, ଜିଆର୍ଏସ୍ ତଥା ବ୍ଲକ ଜେଇ ଆଦି ମିଶି ଉକ୍ତ ହିତାଧିକାରୀମାନଙ୍କ ଟଙ୍କାକୁ ବ୍ଲକରୁ ଉଠାଇ ନେଇଥିବା ଭଳି ଏକ ସାଙ୍ଘାତିକ ଅଭିଯୋଗ ଖଟିଖିଆ ସଂଘର ସଭାପତି ଭୋଜରାଜ ବାଗ ଆଗତ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ ଝାରବନ୍ଧ ବ୍ଲକ ଚଣ୍ଡିଭଟା ଗ୍ରାମର ଶ୍ରାବଣ ସତନାମି, ରାଜେନ୍ଦ୍ରପୁର ଗ୍ରାମର ଏସିଂ ନାୟକ ଓ ଅମୃତ ତାଣ୍ଡି, ଭାଏସା ଦାହା ଗ୍ରାମର ମଧୁ ନାୟକ, ହଡାଟାଲ ଗ୍ରାମର ତୁଲାରାମ ସିଡାର ଓ ବଳିରାମ ସିଦାର, ଜାମପାଲି ଗ୍ରାମର ଶ୍ରୀମତୀ ହେମାବତୀ ପ୍ରସାଦଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗୃହ ନିର୍ମାଣ ପାଇଁ କାର୍ଯ୍ୟାଦେଶ ମିଳିଥିବା ବେଳେ ଏମାନଙ୍କ ପ୍ରକୃତ କୌଣସି ଘର ନାହିଁ, କିନ୍ତୁ ବ୍ଲକ କାର୍ଯ୍ୟାଳୟଠାରୁ ଏମାନଙ୍କ ନାମରେ ସମ୍ପୂର୍ଣ୍ଣ ଟଙ୍କା ଉଠି ସାରିଛି ବୋଲି ସଭାପତି ଶ୍ରୀ ବାଗ ବରଗଡ଼ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରି ସଂପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରାଯିବାକୁ ଦାବି କରିଛନ୍ତି। ଏତଦ୍ ବ୍ୟତୀତ ଝାରବନ୍ଧ ବ୍ଲକର କୁକ୍ରିପାଲି ଗାଁରେ ଜଳଛାୟା ପ୍ରକଳ୍ପରୁ ଛେଳି କିଣିବା ପାଇଁ ଆର୍ଥିକ ସହାୟତା ପାଇଥିବା ହିତାଧିକାରୀଙ୍କୁ ଉକ୍ତ ବିଭାଗରୁ ଅର୍ଥ ଯୋଗାଇ ଦେଇ ପୁଣି ବିଭାଗୀୟ ଅଧିକାରୀମାନେ ମିଶି ହିତାଧିକାରୀଙ୍କ ଆକାଉଣ୍ଟରୁ ଟଙ୍କା ଉଠାଇ ନେବା ଅଭିଯୋଗ ପାଇବା ପରେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଥାନାରେ ଆପୋଷ ବୁଝାମଣା ସହିତ ଜଳଛାୟା ଅଧିକାରୀ ଓ ଗାଁର ଜଳଛାୟା ସମ୍ପଦ ଉଠାଇ ନେଇଥିବା 25,000 ଲେଖାଏଁ ଟଙ୍କା ହିତାଧିକାରୀମାନଙ୍କୁ ଫେରସ୍ତ କରିଥିଲେ। କିନ୍ତୁ ପରେ ବିଭିନ୍ନ ରାଜନେତା ତଥା ପୋଲିସ କର୍ମଚାରୀ ମିଶି ପ୍ରତ୍ୟେକ ହିତାଧିକାରୀଙ୍କଠାରୁ ମୋଟ 62,500 ଟଙ୍କା ସମାଧାନର ମଧ୍ୟସ୍ଥି ଖର୍ଚ୍ଚ ହିସାବରେ ମାଗି ଉକ୍ତ ଟଙ୍କାକୁ ନିଜ ଭିତରେ ଭାଗବାଣ୍ଟ କରିଥିବା ଅଭିଯୋଗ ପରେ ପୋଲିସ ତାର ଦୋଷ ଦୁର୍ବଳତାକୁ ଚପାଇ ଦେବା ପାଇଁ ଆସନ୍ତା 23 ତାରିଖରେ ହେବାକୁ ଥିବା ଖଟିଖିଆ ସଂଘର ବ୍ଲକ ଘେରାଉ କାର୍ଯ୍ୟକ୍ରମରେ ଯୋଗଦାନ ନ କରିବାକୁ କୁକ୍ରିପାଳି, ଦାବିପାଲି ଆଦି ଗ୍ରାମକୁ ଯାଇ ପୋଲିସ ହିତାଧିକାରୀଙ୍କୁ ମନା କରିଥିବା ଏକ ଅଭିଯୋଗ ଖଟିଖିଆ ସଂଘର ସଭାପତି ଶ୍ରୀ ବାଗ ଆଗତ କରିଛନ୍ତି। ଉକ୍ତ ଆନ୍ଦୋଳନକୁ ସ୍ଥଗିତ ରଖାଯିବା ପାଇଁ ପଦ୍ମପୁର ଏସ୍ଡିପିଓ ବିଭୂତି ଭୂଷଣ ଭୋଇ ଗତକାଲି ଖଟିଖିଆ ସଂଘର କର୍ମକର୍ତ୍ତାମାନଙ୍କ ସହ ଆଲୋଚନା ପର୍ଯ୍ୟାଲୋଚନା କରିଥିଲେ ମଧ୍ୟ ଦୋଷୀଙ୍କ ବିରୁଦ୍ଧରେ ମାମଲା ରୁଜୁ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ସେମାନେ କହିଛନ୍ତି। ବରଗଡ଼ରୁ ଫକୀର ରଣାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।